କଣ୍ଟାବାଞ୍ଜି ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବେହେରନ ସିଲେଟ ଗାଁରେ ଥିବା ମଦଭାଟି ବନ୍ଦ ଦାବି ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ମଦଭାଟି ବନ୍ଦ କରିବା ନେଇ ଆମ୍ବେଦକର ଯୁବକ ସଂଘର ସଭାପତି ରୋହନ ମହତଙ୍କ ସହିତ ସଂଘର ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀମାନେ ଅନଶନରେ ବସିଛନ୍ତି। ଦେଶୀ ମଦଭାଟିରେ ବେଆଇନ କାରବାର ଚାଲିବା ଯୋଗୁଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାର ଲାଇସେନ୍ସ ବାତିଲ କରାଯାଉ ବୋଲି ଦାବି ହୋଇଛି। ହେଲେ ପ୍ରଶାସନ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଗାଁର ଗୋଚର ଜମିରେ ଜମି ମାଫିଆମାନେ ବେଆଇନ ଜବରଦଖଲ କରିଛନ୍ତି। ଏହାର ତଦନ୍ତ ଦାବି କରି ଆମ୍ବେଦକର ଯୁବକ ସଂଘର ସଦସ୍ୟ ଏବଂ ଗ୍ରାମବାସୀମାନେ ତହସିଲଦାର କଣ୍ଟାବାଞ୍ଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ମଦ ଭାଟି ରହିଛି ବେରେନ୍ସ ଲେଟ୍ରେ, ଆଉ ସେ ସ୍କୁଲ ପାଖେ ଅଛି ଦୁଇଟା ସ୍କୁଲ, ଗୋଟେ କୋଇଲାପଡ଼ା ସ୍କୁଲ ଆଉ ଗୋଟେ ଝୁପୁରିପଡ଼ା ସ୍କୁଲ, ଆଉ ବହୁତ ପୁରୁଣା ରାମ ମନ୍ଦିର ଅଛି। ଆଉ ସେ ସ୍କୁଲ ଆଉ ମନ୍ଦିର ପାଖରେ ଭାଟି ରହିବା କଥା, ତେନେ ବି ଭାଟି ରହୁଛି। ଅବକାରୀ ନିୟମକୁ ଖୋଲାଖୋଲି ଭାବେ ସେମାନେ ଚ୍ୟାଲେଞ୍ଜ କରାଯାଉଛି ସବୁବେଳେ। ଆଉ ବେଶୀ ଅସାମାଜିକ ବ୍ୟକ୍ତିମାନେ ସବୁ ରାସ୍ତାରେ ଭର୍ସି ଥିସନ୍, ରାସ୍ତାରେ ମଦ ଭାଟି ରହିବାର ଯେଉଁ ସବୁ ଅସୁବିଧାର।